ନମସ୍କାର ଦର୍ଶକ ବନ୍ଧୁ, ଫେରିଯିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଆପଣଙ୍କ ଖାତାରୁ କଟିଯିବ ବା ଫେରିଯିବ ବୋଲି ବର୍ତ୍ତମାନ ଖବର ସାମ୍ନାକୁ ବା ସୋସିଆଲ ମିଡ଼ିଆର ବା ୟୁଟ୍ୟୁବ୍ ଚ୍ୟାନେଲ୍ ବା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ୟା ସତ୍ୟତା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ମିଳିସାରିଥିବ ବା ଆପଣମାନଙ୍କୁ ମିଳିବାକୁ ଯାଉଅଛି। ତେବେ ସୁଭଦ୍ରା ଯୋଜନା ଟଙ୍କା ଫେରିଯିବ, ଏମିତି କିଛି ଅପଡ଼େଟ୍ସକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଥିବା ସମସ୍ତ ବ୍ୟାଙ୍କ ଗୁଡ଼ିକ ବହୁତ ଭିଡ଼ ଲାଗିଛି ବା ଭିଡ଼ ରହିଅଛି। ତେବେ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ କହି ରଖୁଛୁ, ଏହା ଏକ ଗୁଜବ ଅପଡ଼େଟ୍ସ ବା ଗୁଜବ ନ୍ୟୁଜ୍, ଗୁଜବ ଖବର, ଯାହାକି ଏ ଖବରରେ ସତ୍ୟାସତ୍ୟ ନାହିଁ। ତେବେ ଏମିତି କିଛି ନାହିଁ ଯେ ଆପଣଙ୍କ ଟଙ୍କା ନ ଉଠାଇଲେ ଆପଣଙ୍କ ଖାତାରୁ କଟିଯିବ ବା ଟଙ୍କା ନ ଉଠାଇଲେ ଆପଣଙ୍କ ଆକାଉଣ୍ଟରୁ କଟିଯିବ। କିନ୍ତୁ ବର୍ତ୍ତମାନ ଏହା ଏକ ଫେକ୍ ନ୍ୟୁଜ୍, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଆପଣଙ୍କ ଟଙ୍କା ନ ଉଠାଇଲେ ମଧ୍ୟ ଆପଣଙ୍କ ଖାତାରେ ରହିବ। ତେବେ ଏମିତି ଗୁଜବ ଖବର ବା ମିଥ୍ୟା ଖବରଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକି ଏହା ଏକ ଫେକ୍ ନ୍ୟୁଜ୍ ଅଟେ ବା ଭାଇରାଲ ଫେକ୍ ନ୍ୟୁଜ୍ ଅଟେ। ତେବେ ଦର୍ଶକ।